ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ବୃହତ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। ମୟୂରଭଞ୍ଜ ଟିକପଦା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାପରେ ଭିସିରେ ଦେଓ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ଏବଂ ଅନ୍ୟ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଦୁଇ ଜଳସେଚନ ପ୍ରକଳ୍ପ ଉଦ୍ଘାଟନକୁ ନେଇ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସୁବର୍ଣ୍ଣରେଖା ନଦୀରେ ବୃହତ ଜଳସେଚନ ପ୍ରକଳ୍ପ ଦ୍ୱାରା ରାସଗୋବିନ୍ଦପୁର ବ୍ଲକ ସମେତ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟର ଜମି ଜଳସେଚିତ ହେବ। ଗତ 2016 ମସିହାରେ ଏହି ପ୍ରକଳ୍ପର ଶୁଭ ଦେଇଥିଲେ ନବୀନ। ସେପରି ଦେଓ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ଶୁକ୍ରୁଳି ବ୍ଲକର 75ଟି ଗାଁର 6677 ହେକ୍ଟର ଏବଂ କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକର 25ଟି ଗାଁର 3223 ହେକ୍ଟର ଜମିକୁ ଜଳସେଚିତ କରାଯିବାର ଲକ୍ଷ୍ୟ ରଖାଯାଇଛି। 948 ବିସ୍ଥାପିତ ପରିବାରକୁ 8ଟି ବିସ୍ଥାପିତ କଲୋନୀ ଏବଂ ଅନ୍ୟତ୍ର ଥଇଥାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Kalinga TV Mayurbhanj bureau head Satyajit Som ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଉ କେତେ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଟିକପଦାଠାରେ ଥିବା ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବେ। ଦିନ ପ୍ରାୟ 11ଟା 10 ମିନିଟ୍ ସମୟରେ ତାଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତ ସମସ୍ତେ ଏବେ ପ୍ରସ୍ତୁତ ହୋଇସାରିଲେଣି, ମଞ୍ଚ ବି ପ୍ରସ୍ତୁତ ହୋଇସାରିଲାଣି ଏବଂ ଅତିଥିମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ବର୍ତ୍ତମାନ ପାରମ୍ପରିକ ନୃତ୍ୟ ଗୀତରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ପାରମ୍ପରିକ ନୃତ୍ୟ ଗୀତରେ ଝୁମୁଛନ୍ତି ମୟୂରଭଞ୍ଜବାସୀ। ଏବଂ ଯେହେତୁ କି ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ଦୁଇଟି ବୃହତ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ, ଯେପରିକି ଆମେ କହିବା ଦେଓ ଜଳସେଚନ ପ୍ରକଳ୍ପ ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ତେବେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲା କେନ୍ଦୁଝର ଏବଂ ବାଲେଶ୍ୱର ମଧ୍ୟ ଉପକୃତ ହେବାର, ଚାଷୀମାନେ ଉପକୃତ ହେବେ ବୋଲି ଯାହା ସୂଚନା ମିଳିଛି। ତେବେ ଆମେ କହିପାରିବା ଯୋଉ ଦେଓ ଜଳସେଚନ ପ୍ରକଳ୍ପ ରହିଛି, ସେଥିରେ ପ୍ରାୟ 9900 ହେକ୍ଟର ଜମିକୁ ଜଳସେଚିତ କରାଯିବ ଏହି ପ୍ରକଳ୍ପ ଦ୍ୱାରା। ଏବଂ ଅନ୍ୟପଟେ ଯଦି କହିବା ଆମେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କଥା, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ବାଲେଶ୍ୱରର ପ୍ରାୟ 17,121 ହେକ୍ଟର ଜମିକୁ ଜଳସେଚିତ କରାଯିବ। ଏଥିପାଇଁ ସମସ୍ତ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି, ସମସ୍ତଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ତେବେ ଆମେ କହିବା କେବଳ ଏଇ ଦୁଇଟି ଯୋଉ ବୃହତ ଜଳସେଚନ ପ୍ରକଳ୍ପ ନୁହଁ, ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ, ଲୋକାର୍ପଣ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇସାରିଛି। ଆଉ କିଛି ସମୟର ମାତ୍ର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଦୀର୍ଘ 2 ବର୍ଷ କରୋନା ମହାମାରୀ ପାଇଁ
ଓକେ ସତ୍ୟଜିତ, ଫେରୁଛୁ ଆପଣଙ୍କ ପାଖକୁ, ଏ ସମ୍ପର୍କିତ ଆଲୋଚନା ମଧ୍ୟ ଆପଣଙ୍କ ସହିତ ରହିବ, ଟିକେ ସହଯୋଗ କରନ୍ତୁ। ଫେରୁଛୁ ଆପଣଙ୍କ ପାଖକୁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କେମିତି ଦେଖୁଛନ୍ତି କରଞ୍ଜିଆବାସୀଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଉତ୍କଣ୍ଠା? ବୋଧହୁଏ ପଚାରିବା ଭୁଲ ହେଇଯିବ, କାହିଁକିନା ଏ ସମୟକୁ, ଏ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା।
ହଁ, ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି ଏବଂ ଲଗାଣ ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ବି ଲୋକଙ୍କର ଭିଡ଼ ଦେଖୁଛି। ମୁଁ ସହଯୋଗକୁ ଦେଖିବା ପାଇଁ ଚାହିଁବି, ଲୋକଙ୍କର ଭିଡ଼ ଲାଗିଛି ଦେୟ ପ୍ରକଳ୍ପରେ ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି ଦେୟ ପ୍ରକଳ୍ପକୁ। ଆଜି ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବେ। ଆମ ସହିତ ଯୋଡ଼ି ହୋଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ବର୍ଷା, ଲଗାଣ ବର୍ଷା ସତ୍ତ୍ୱେ ବି ଉତ୍ସବ ହେଇ ପଡ଼ିଛି କରଞ୍ଜିଆ ଏବଂ ଆଜି କରଞ୍ଜିଆ ନୁହଁ, ମୟୂରଭଞ୍ଜ।
ନିଶ୍ଚିତ ଭାବରେ ଆଉ କମ ସମୟ ପରେ ଆପଣ ଦେଖିବେ ଯେ ସୁବର୍ଣ୍ଣରେଖା ଜଳ ଭଣ୍ଡାର ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେବେ। ଆମେ ମୟୂରଭଞ୍ଜ ଜିଲ୍ଲା କହିଲେ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱର୍ଗତ ବିଜୁବାବୁ ବହୁତ ସ୍ୱପ୍ନ ଦେଖିଥିଲେ ଯେ ଜିଲ୍ଲାକୁ କେମିତି ଉନ୍ନତି କରାଯାଇପାରିବ। ଆଜି ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଦୀର୍ଘ 30 ବର୍ଷର ଯାତ୍ରା, ଲୋକଙ୍କର ଯାହା ଏ ଅଞ୍ଚଳର ତାଙ୍କର ଦାବି ଥିଲା, ଲୋକଙ୍କର ଆଶା ଥିଲା, ଲୋକଙ୍କର ଆକାଂକ୍ଷା ଥିଲା, ଆଜି ସେଇଟା ପୂରଣ ହେବା ଲାଗି ଯାଉଛି। ଦେଓବନ୍ଧ ପ୍ରକଳ୍ପ ଆଜି ଇନାଗୁରେସନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆଜି ଏ ଜାଗାକୁ ଆସିଥାନ୍ତେ, ଆଉ ବର୍ଷା କାରଣରୁ ଆସିପାରିଲେନି। ଆମେମାନେ ଉପସ୍ଥିତ ଅଛୁ ଆଉ ମୟୂରଭଞ୍ଜରେ ମଧ୍ୟ ଉପସ୍ଥିତ ରହିବେ ଏବଂ ମୁଁ ସ୍ୱାଗତ ଜଣେଇବି ଏବଂ ନିଶ୍ଚିନ୍ତ କୃତଜ୍ଞତା ଜଣେଇବି ଜନସାଧାରଣଙ୍କୁ ଯେ ସମସ୍ତଙ୍କର ସବୁବେଳେ ସମର୍ଥନ ସେଇ ଦଳ ସାଙ୍ଗେ ଅଛି, ସେଇ ସରକାରଙ୍କ ସାଙ୍ଗେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷେ ନୁହେଁ, ଆଜି 22 ବର୍ଷର ଶାସନରେ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ଆଜି କରଞ୍ଜିଆ ବ୍ଲକ ସାଙ୍ଗେ କେନ୍ଦୁଝରର ମଧ୍ୟ ଆଜି ବହୁତ ଅଞ୍ଚଳ ଏଥିରେ ସାମିଲ ହେବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମ ସହିତ ଯୋଡ଼ି ହୋଇଛନ୍ତି ମହିଳା ମୁଖ୍ୟମନ୍ତ୍ରୀ, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ
ଆଜି ନିଶ୍ଚିତ ଭାବରେ ଆମେ ମୟୂରଭଞ୍ଜବାସୀ, ଆମେ କରଞ୍ଜିଆବାସୀ ବହୁତ ଖୁସି ଅଛନ୍ତି ସମସ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ଶୁଭ ଉଦ୍ଘାଟନ କରିବେ ଦେଓ ପ୍ରକଳ୍ପ, ସମସ୍ତ ଚାଷୀ କୂଳ ସହିତ ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି ଯେ ଆଜି ବହୁତ ପ୍ରତୀକ୍ଷିତ ଯେଉଁ ଦେଓ ପ୍ରକଳ୍ପ ଉଦ୍ଘାଟନ ହେବ। ଯେଉଁମାନେ କେବଳ ବର୍ଷା ଜଳକୁ ଅନେଇକି ରହିଥିଲେ, ଆଜି ସେମାନେ ଆମ ନଦୀବନ୍ଧର ଜଳ ପାଇବେ। ଯେଉଁ ଦୁଇଟା କେନାଲ ଯେଉଁ ରହୁଛି ଆମ ଲେଫ୍ଟ ରାଇଟ୍ ଯେଉଁ ଦୁଇଟା କେନାଲ, ଦୁଇଟା ଯାକ କେନାଲର ସୁବିଧା ବହୁତ ଲୋକ ପାଇପାରିବେ। ପାଖାପାଖି ଆମର 9900 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଚାଷମାନେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଚାଷୀମାନଙ୍କ ମାନଦଣ୍ଡ ବହୁତ ସୁଦୃଢ଼ ହେବ।
ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ମମତା ମହାନ୍ତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଉତ୍ସବ ମୁଖର କିଭଳି ଦେଖୁଛନ୍ତି? ଲଗାଣ ବର୍ଷା ସତ୍ତ୍ୱେ ବି ଲୋକଙ୍କର ଭିଡ଼ ଲାଗିଛି, ଲଗାଣ ବର୍ଷା ସତ୍ତ୍ୱେ ବି ଲୋକଙ୍କର ଭିଡ଼ ଲାଗିଛି, ଉତ୍ସବ ମୁଖର ହୋଇପଡ଼ିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବର୍ଷା ତ ଲଗାତାର ବର୍ଷା ହେଉଛି, ତା ସତ୍ତ୍ୱେ ବି ଲୋକମାନଙ୍କର ଭିଡ଼ ରହିଛି। ଯେ କି ଆମର 4.5 କୋଟି ଜନତାଙ୍କର ଯେ ପ୍ରିୟ ଆମ ଓଡ଼ିଶାର ମଉଡ଼ମଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଆସୁଛନ୍ତି। ରାସଗୋବିନ୍ଦପୁର ଏବଂ ଆମର କରଞ୍ଜିଆ ବ୍ଲକର ଯେଉଁ ଦେଉ ପ୍ରୋଜେକ୍ଟ ଉଦ୍ଘାଟନ କରିବା ପାଇଁ, ଶୁଭାରମ୍ଭ କରିବା ପାଇଁ, ଆମର ସ୍ୱର୍ଗତ ତତ୍କାଳୀନ ଆମର ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ଏଇ ପ୍ରୋଜେକ୍ଟର, ସେଇ ପ୍ରୋଜେକ୍ଟକୁ ଆଜି ପୂରଣ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଓଡ଼ିଶାବାସୀଙ୍କର ଏବଂ ମୟୂରଭଞ୍ଜବାସୀଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରୁଛନ୍ତି ଏବଂ ଚାଷୀକୂଳ ଚାଷୀମାନଙ୍କ ପାଇଁ ଯେଉଁ ଏକ ଶୁଭ ମୁହୂର୍ତ୍ତ ଆଣିଛନ୍ତି, ବହୁତ ଖୁସିର କଥା। ତେଣୁ ସବୁଜ ସୁନ୍ଦର ହେବ ଆମ ମୟୂରଭଞ୍ଜ, ଚାଷୀକୂଳ ଆଲୋକିତ ହେବ। ନମସ୍କାର।
ଆପଣ ଶୁଣୁଥିଲେ ଯେ ଉତ୍ସବ ମୁଖର, ଆଉ କିଛି ସମୟ ମଧ୍ୟରେ ଆଉ ଉଦ୍ଘାଟନ ହେବ କରଞ୍ଜିଆରେ। ଯଦି ଲଗାଣ ବର୍ଷା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଆସିପାରୁନାହାନ୍ତି, କିନ୍ତୁ ଭୁସି ଜରିଆରେ ଉଦ୍ଘାଟନ କରାଯିବ ଏବଂ ଉତ୍ସବ ମୁଖର ହୋଇପଡ଼ିଛି କରଞ୍ଜିଆ, ଉତ୍ସବ ମୁଖର ହୋଇପଡ଼ିଛି ମୟୂରଭଞ୍ଜ, ଉତ୍ସବ ମୁଖର ହୋଇପଡ଼ିଛି କେନ୍ଦୁଝର।
ମୟୂରଭଞ୍ଜବାସୀ।